ପଦ୍ମପୁର ଉପନିର୍ବାଚନ ପାଇଁ ଆଜି ନାମାଙ୍କନ ଦାଖଲ ଶେଷ ଦିନ। ବର୍ତ୍ତମାନ ସୁଦ୍ଧା କୌଣସି ଦଳର ପ୍ରାର୍ଥୀ ଦାଖଲ କରିନଥିବା ବେଳେ ପ୍ରାର୍ଥୀପତ୍ର ଆଜି ଦାଖଲ କରିବେ ସବୁ ରାଜନୈତିକ ଦଳର ପ୍ରାର୍ଥୀ। ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ମାଣ୍ଡଶିଲସ୍ଥିତ ବୁଢ଼ାରାଜା ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। କିଛି ସମୟ ମଧ୍ୟରେ ନିଜର ସମର୍ଥକଙ୍କ ସହ ଯାଇ ସେ ନାମାଙ୍କନ ଭରିବେ। ସେଭଳି କଂଗ୍ରେସ ଦଳର ପ୍ରାର୍ଥୀ ସତ୍ୟଭୂଷଣ ସାହୁ ମଧ୍ୟ ନିଜର ସମର୍ଥକଙ୍କ ସହ ଶୋଭାଯାତ୍ରାରେ ଯାଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଦାଖଲ କରିବେ। ସେପଟେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ମଧ୍ୟ ଆଜି ନାମାଙ୍କନ ଭରିବେ। ଏହା ଆଗରୁ ପ୍ରଦୀପ ନୃସିଂହନାଥ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ଗତ ସୋମବାର ନାମାଙ୍କନ କରିବା ଲାଗି ଶୋଭାଯାତ୍ରାରେ ଯାଇଥିଲେ, କିନ୍ତୁ ଚାଷୀ ଆନ୍ଦୋଳନକୁ ସମର୍ଥନ ଜଣାଇ ସେ ଫେରି ଆସିଥିଲେ। ଏପଟେ ଚାଷୀ ଆନ୍ଦୋଳନ ଜାରି ରହିଛି, ତେଣୁ କେମିତି ନାମାଙ୍କନ ହେଉଛି ତା ଉପରେ ସମସ୍ତଙ୍କ ନଜର ରହିଛି। ପୁରା ମାହୋଲ ଗୋଟେ ପ୍ରକାର ସରଗରମ। ଆଜି ଶେଷ ଦିନ, ଆଉ ଏଇ ଶେଷ ଦିନରେ ହିଁ ଯେଉଁ ତିନି ପ୍ରମୁଖ ରାଜନୈତିକ ଦଳ ରହିଛନ୍ତି, ତାଙ୍କର ଯେଉଁ ପ୍ରାର୍ଥୀ ରହିଛନ୍ତି, ସେମାନେ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ଆଜି ଶେଷ ଦିନରେ। ତା ସହିତ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିବା ପୂର୍ବରୁ ଯେଭଳି ଭାବେ ରୀତିନୀତି ରହିଥାଏ, ମନ୍ଦିରକୁ ଯାଇଛନ୍ତି, ମନ୍ଦିରରେ ପୂଜାର୍ଚ୍ଚନା ମଧ୍ୟ କରିଛନ୍ତି। ଆମେ ସେ ଦୃଶ୍ୟ ମଧ୍ୟ ପୂର୍ବ ବୁଲେଟିନରେ ଆପଣଙ୍କୁ ଦେଖାଇଛୁ ଯେ କିଭଳି ଭାବେ ଯେ ପ୍ରାର୍ଥୀ ରହିଛନ୍ତି, ବିଜେପିର ରହିଛନ୍ତି, ଯିଏ ରହିଛନ୍ତି ପ୍ରଦୀପ ପୁରୋହିତ ରହିଛନ୍ତି, ସେ ନୃସିଂହନାଥ ମନ୍ଦିର ଯାଇଥିଲେ, ସେଠି ପୂଜାର୍ଚ୍ଚନା କରିଥିଲେ, ତାପରେ ଘରେ ମଧ୍ୟ ପୂଜାର୍ଚ୍ଚନା କରିଛନ୍ତି। କିଛି ସମୟ ପରେ ହୁଏତ ଯେଭଳି ଭାବେ ରହିଛି ପ୍ରାର୍ଥୀପତ୍ର ଦାଖଲ କରିବେ ଏଇ ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ। ମାହୋଲ କ'ଣ ରହିଛି ଟିକେ ଅଧିକ ସୂଚନା ନେବା। ଅପଡେଟ୍ ବର୍ତ୍ତମାନ କ'ଣ ରହିଛି, ବ୍ୟୋମକେଶ ରହିଛନ୍ତି। ବ୍ୟୋମକେଶ, କିଭଳି ଦେଖୁଛନ୍ତି ପୁରା ମାହୋଲକୁ ଆମେ ଯଦି କହିବା, ତା ସହିତ କ'ଣ କହୁଛନ୍ତି ସବୁ ନେତା କର୍ମୀ ଯେଉଁମାନେ ରହିଛନ୍ତି, ସ୍ଥିତି ଟିକେ ଜାଣିବାକୁ ଚାହିଁବୁ ବ୍ୟୋମକେଶ।
ଭାଇ ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯେଉଁ ହିସାବରେ ଆମେ ଅପେକ୍ଷା କରି ରହିଛୁ କେତେବେଳେ ସେ ବର୍ଷା ସିଂ ବରିହା ନାମାଙ୍କନ ପତ୍ର ଦାଖଲ କରିବେ, ସେ ମୁହୂର୍ତ୍ତକୁ ଆମେ ଅପେକ୍ଷା କରି ରହିଛୁ। ଏବେ ଆପଣ ଦେଖିପାରୁଥିବେ ତାଙ୍କ ଘରର ଦୃଶ୍ୟ, ସମସ୍ତେ ଅପେକ୍ଷା କରି ରହିଛନ୍ତି। ଏଠି ଅଛନ୍ତି ପୂର୍ବତନ ସାଂସଦ ଅଛନ୍ତି ଡକ୍ଟର ପ୍ରଭାତ ସିଂ ଅଛନ୍ତି, ଶ୍ରୀମୟୀ ମିଶ୍ର ଅଛନ୍ତି, ଅଳକା ମହାନ୍ତି ଅଛନ୍ତି ଏବଂ ରୀତା ସାହୁ ଯିଏ ମନ୍ତ୍ରୀ ଅଛନ୍ତି ସେ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି। ସିଧାସଳଖ ଏ ଦୃଶ୍ୟ ଆପଣ ଦେଖିପାରୁଥିବେ। ଅପେକ୍ଷା କରି ରହିଛୁ ସେ ମୁହୂର୍ତ୍ତକୁ କେତେବେଳେ ବର୍ଷା ତାଙ୍କର ନାମାଙ୍କନ ପତ୍ର ପାଇଁ ବାହାରିବେ। ତାଙ୍କର ଯେଉଁ ମୁହୂର୍ତ୍ତ ରହିଛି, ଯେଉଁ ସମୟ ରହିଛି, ଯେଉଁ ଲଗ୍ନ ରହିଛି, ସେ ଲଗ୍ନ ଅନୁଯାୟୀ ସେ ଘରୁ ବାହାରିବେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବା ପାଇଁ। ଆମେ ମଧ୍ୟ ଅପେକ୍ଷା କରି ରହିଛୁ କେତେବେଳେ ସେ ବର୍ଷା ବାହାରିବେ ଏବଂ ବର୍ଷା ଯିବେ, ଶୋଭାଯାତ୍ରା ସହିତ ଯିବେ, ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ଅନେକ କର୍ମୀ ମଧ୍ୟ ଅପେକ୍ଷା କରି ରହିଛନ୍ତି। ଏ ଦୃଶ୍ୟ ହିଁ ବୟାନ କରୁଛି। ଦେଖନ୍ତୁ, ତାଙ୍କ ଅପେକ୍ଷାରେ ଏଠି ଉପସ୍ଥିତ ରହିଛନ୍ତି ସମସ୍ତ ନେତ୍ରୀ ରହିଛନ୍ତି, ପୂର୍ବତନ ସାଂସଦ ରହିଛନ୍ତି ଏବଂ ଦଳୀୟ କର୍ମୀ ରହିଛନ୍ତି, କାର୍ଯ୍ୟକର୍ତ୍ତା ରହିଛନ୍ତି ଏବଂ ତାଙ୍କ ଘର ବାସଭବନ ଭିତରେ ଏ ଦୃଶ୍ୟ ଆପଣ ଦେଖିପାରୁଥିବେ ସିଧାସଳଖ। ଆମେ ସିଧାସଳଖ ଆଲୋଚନା କରିବା, ଡକ୍ଟର ପ୍ରଭାତ ସିଂ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଏ ଯେଉଁ ଶୁଭ ମୁହୂର୍ତ୍ତ ରହିଛି, କେତେବେଳେ ବାହାରିବେ ଡକ୍ଟର ପ୍ରଭାତ ସିଂ, ଆପଣ କୁହନ୍ତୁ ସମୟ କ'ଣ ରହିଛି, କେତେବେଳେ ବାହାରିବେ, କିଏ କିଏ ବାହାରିବେ, କେତେ ଜଣ ସାମିଲ ହେଉଛନ୍ତି ଏଥିରେ?
ଦେଖନ୍ତୁ, ଆଜି ଆମର ଯିଏ ବିଜେଡି ପ୍ରାର୍ଥିନୀ ଅଛନ୍ତି ଶ୍ରୀମତୀ ବର୍ଷା ସିଂ ବରିହା, ଆଜି ତାଙ୍କ ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ଆମର ଯେ କିଛି ନେତୃମଣ୍ଡଳୀ ଯିବେ, ଅଳ୍ପ ସଂଖ୍ୟକ ଯିବେ, କାରଣ ଆପଣ ଜାଣିଛନ୍ତି ଅନେକ କଟକଣା ଅଛି। ତା ଛଡ଼ା ଅଧିକା ଭିଡ଼ ଭାଡ଼ ନ କରିକିରି ସେଇ ତାଙ୍କର ଯେଉଁ ନାମାଙ୍କନ କରିବେ, କମ୍ ସଂଖ୍ୟକ ଆମ ନେତାମାନେ ଯିବେ ଏବଂ ସେଠି ତାଙ୍କର ନାମାଙ୍କନ ଦାଖଲ କରିବେ। ଏଇ ପୋଷ୍ଟ ଲଞ୍ଚରେ କରିବା ପ୍ରସ୍ତାବ ଅଛି ଏବଂ ଲୋକମାନଙ୍କ ବହୁତ ଉତ୍ସାହ ରହିଛି, ଆବେଗ ରହିଛି ଏବଂ ଏହି ସମୟରେ ଆମେ ତାଙ୍କୁ ସମସ୍ତେ ଏଠି ଆମେ ଉପସ୍ଥିତ ଅଛୁ। ଆମ ସାଙ୍ଗରେ ମାନ୍ୟ ମନ୍ତ୍ରୀ ଅଛନ୍ତି, ରୀତା ସାହୁ ଅଛନ୍ତି, ଆମର ମାନ୍ୟ ବିଧାୟକମାନେ ଅଛନ୍ତି ବ୍ରଜରାଜନଗର ଏବଂ ଆମର ଶ୍ରୀମୟୀ ମିଶ୍ର ଅଛନ୍ତି ଏବଂ ବହୁତ ନେତୃମଣ୍ଡଳ ଏଠି ଉପସ୍ଥିତ ଅଛନ୍ତି। ବାହାରେ ମଧ୍ୟ ବହୁତ ଆମର କର୍ମୀମାନେ ଅଛନ୍ତି, ବିଜେଡ଼ିର କାର୍ଯ୍ୟକର୍ତ୍ତା ଅଛନ୍ତି। ସମସ୍ତେ ଆମେ ତାଙ୍କୁ ସହଯୋଗରେ ଆମେ ତାଙ୍କୁ ନାମାଙ୍କନ ପତ୍ର ପାଇଁ ଯିବୁ ଏବଂ ସେ ପାଇଁ ସମୟ ଧାର୍ଯ୍ୟ କରାହେଇଛି।
ଆମ ସହିତ ଅଛନ୍ତି ଶ୍ରୀମୟୀ ମିଶ୍ର ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଯେହେତୁ ସେଇ ଶୁଭ ମୁହୂର୍ତ୍ତ, ସେଇ ସମୟକୁ ଆପଣ ଅପେକ୍ଷା କରି ରହିଛନ୍ତି, କେତେବେଳେ ବର୍ଷାରାଣୀ ଯିବେ, ନାମାଙ୍କନ ପତ୍ର ଦାଖଲ କରିବେ, ତାକୁ ନେଇକରି ଆପଣ କ'ଣ କହିବେ, କ'ଣ ରହିଛି ଯେତେବେଳେ ମହିଳା ଜଣେ ପ୍ରାର୍ଥିନୀ ହେଇକରି ଯାଉଛନ୍ତି, ନାମାଙ୍କନ ପତ୍ର ଦାଖଲ କରୁଛନ୍ତି, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ଆଜିକାଲି ଆଉ ସେଇ ଯୁଗ ନାହିଁ ଯେ ମହିଳାମାନେ କେବଳ ଘରକରଣାରେ ସୀମିତ ହୋଇକି ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ସବୁବେଳେ ମହିଳା ସଶକ୍ତିକରଣର ଆହ୍ୱାନ ଦେଇଛନ୍ତି। ପଞ୍ଚାୟତଠୁ ଆରମ୍ଭ କରି ସଂସଦ ପର୍ଯ୍ୟନ୍ତ ମହିଳାଙ୍କର ପ୍ରତିନିଧିତ୍ୱ ରହୁ, ମହିଳା କେବଳ ହୋମ୍ ମେକର ନ ହୋଇ ଡିସିଜନ୍ ମେକର ହୁଅନ୍ତୁ, ଏଇଟା ହିଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ। ଏବଂ ସେଇଥିପାଇଁ ଆପଣ ଦେଖିଥିବେ ଯେ ବର୍ଷା ଭଉଣୀକୁ ସେ ଏଠାରେ ପ୍ରାର୍ଥିନୀ କରିଛନ୍ତି, ତାଙ୍କୁ ଲୋକଙ୍କର ସେବା କରିବା ପାଇଁ ଗୋଟେ ସୁଯୋଗ ପ୍ରଦାନ କରିଛନ୍ତି। ଏବଂ ଗତକାଲି ବି ଆପଣ ଦେଖିଥିବେ ଯେ ସବୁ 8ଟି ଯାକ ଜୋନ୍ରେ ଏଠି ମିଟିଂ କରାଯାଇଥିଲା, ଏନ୍ଏସିରେ ମଧ୍ୟ ମିଟିଂ କରାଯାଇଥିଲା ଏବଂ ସବୁଠାରେ ହଜାର ହଜାର ସଂଖ୍ୟାରେ ମହିଳା ଥିଲେ, ବର୍ଷା ଭଉଣୀଙ୍କୁ ଆଶୀର୍ବାଦ ଦେଉଥିଲେ, ତାଙ୍କ ସହିତ ତାଙ୍କୁ ଶୁଭେଚ୍ଛା ଜଣାଉଥିଲେ। ତେଣୁକରି ମୁଁ ଆଶାବାଦୀ ଅଛି ଯେ ଯେହେତୁ ପ୍ରଥମ ଥର ପାଇଁ ଜଣେ ମହିଳା ପ୍ରତିନିଧିତ୍ୱକୁ ଏଇ ଅଞ୍ଚଳର ମା ମାନେ ପାଇଛନ୍ତି, ସମସ୍ତେ ତାଙ୍କୁ ଆଶୀର୍ବାଦ ଦେବେ ଏବଂ ତା ସହିତ ଦିବଙ୍ଗତ ନେତାଙ୍କର ଲୋକଙ୍କ ପ୍ରତି ଯେଉଁ ସ୍ନେହ ଶ୍ରଦ୍ଧା ଥିଲା, ତାଙ୍କର ସୁଖ ଦୁଃଖରେ ସେ ଯେମିତି ଠିଆ ହେଉଥିଲେ, ବର୍ଷା ମଧ୍ୟ ତାଙ୍କ ବାପାଙ୍କ ଠାରୁ ସେସବୁ ଶିକ୍ଷା ଲାଭ କରିଛନ୍ତି ଏବଂ ନିଶ୍ଚିତ ଭାବରେ ସେଇଟା ତାଙ୍କୁ ସହାୟକ ହେବ ଏବଂ ଲୋକମାନଙ୍କର ସୁଖ ଦୁଃଖକୁ ନେଇ ସେ ଆଗକୁ ବଢ଼ିବେ ଏବଂ ଲୋକଙ୍କର ସେବା କରିବେ ବୋଲି ସେ ନିଜ ମନରେ ମାନେ ମେଣ୍ଟାଲି ସେ ପ୍ରିପେୟାର ହେଇସାରିଛନ୍ତି।
ଗାଁ ମାଟିର ଝିଅ ବର୍ଷା ଏବେ ସେ ପୂର୍ବ ଓଡ଼ିଶାର ବୋହୂ, ବର୍ତ୍ତମାନ ଯାଇକରି ତାଙ୍କ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି, ତାକୁ ନେଇକରି ଆପଣ କେମିତି ଭାବୁଛନ୍ତି? ଏଇ ମାଟିରେ ଜନ୍ମ ଲାଭ କରିଛନ୍ତି।
ଦେଖନ୍ତୁ, ସେ ଏ ମାଟିରେ ଯେହେତୁ ଜନ୍ମ ଲାଭ କରିଛନ୍ତି ଏବଂ ତାଙ୍କ ବାପାଙ୍କ ଠାରୁ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ବହୁତ କିଛି ଶିକ୍ଷା ଲାଭ କରିଛନ୍ତି ଏବଂ ତା ସହିତ ସବୁଠାରୁ ବଡ଼ କଥା ହେଲା ଏ ଅଞ୍ଚଳବାସୀଙ୍କର ସମସ୍ୟା କ'ଣ ରହିଛି, ଏ ଅଞ୍ଚଳବାସୀ କେମିତି ଆଗକୁ ବଢ଼ିପାରିବେ, ତାଙ୍କର ସମସ୍ୟାର ସମାଧାନ କେମିତି ହେବ, ସେସବୁ ସମ୍ପର୍କରେ ସେ ବହୁତ ଖୁବ୍ ଭଲ ଭାବରେ ଅବଗତ ଅଛନ୍ତି। ଏବଂ ଦ୍ୱିତୀୟ କଥା ହେଲା, ଆଜିକାଲି କେବଳ ପଲିଟିକାଲ ଫିଲ୍ଡ ନୁହଁ ଆଜ୍ଞା, ଯେତେବେଳେ ଆପଣ ଦେଖୁଛନ୍ତି ୱାର୍କିଂ ଓମେନ୍ ମାନେ ସେ ସବୁବେଳେ ଚେଷ୍ଟା କରୁଛନ୍ତି ଯେ ସବୁ କ୍ଷେତ୍ରକୁ ଜଷ୍ଟିସ୍ ଦେବେ ବୋଲି, ଯିଏ ଯେଉଁ ଫିଲ୍ଡରେ ବି ଥାଆନ୍ତୁ ନା କାହିଁକି, ପରିବାର ସହିତ ଯେମିତି ତାଙ୍କର ପ୍ରଫେସନାଲ ଫିଲ୍ଡକୁ ଜଷ୍ଟିସ୍ ଦେବେ, ସମସ୍ତେ ସେଇ ଚେଷ୍ଟାରେ ଅଛନ୍ତି। ଏବଂ ବର୍ଷା ଭଉଣୀ ନିଶ୍ଚିତ ଭାବରେ ମେଣ୍ଟାଲି ପ୍ରିପେୟାର ହେଇଛନ୍ତି। ସେ ଜଣେ ଉଚ୍ଚ ଶିକ୍ଷିତା ମହିଳା ଏବଂ ବାହାରେ ମଧ୍ୟ ସେ ପାଠ ପଢ଼ିଛନ୍ତି ଏବଂ ଅଞ୍ଚଳବାସୀଙ୍କ ସୁବିଧା ଅସୁବିଧା କଥା ଜାଣିଛନ୍ତି। ତେଣୁ
ଆପଣ ସିଧାସଳଖ ଶୁଣିପାରୁଥିଲେ, ଯେହେତୁ ବର୍ଷା ଆଜି ସକାଳୁ ଉଠିକିରି ନାମାଙ୍କନ ପତ୍ର ଦାଖଲ କରିବେ ବୋଲିକିରି ବୁଢ଼ାରାଜା ମନ୍ଦିରକୁ ଯାଇଛନ୍ତି, ଘରେ ପୂଜା ଅର୍ଚ୍ଚନା କରିଛନ୍ତି, ତାଙ୍କର ଯେଉଁ ଅଧିଷ୍ଠାତ୍ରୀ ଯେଉଁ ଦେବାଦେବୀ ପୀଠ ରହିଛି ସେଠି ଯାଇକରି ସେ ପୂଜା ଅର୍ଚ୍ଚନା କରିଛନ୍ତି ଏବଂ ନାମାଙ୍କନ ପତ୍ର ଦାଖଲ କରିବେ।
ହୁଁ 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 ବିଲକୁଲ, ଇଏ ତ ବିଜେଡିର ଆପଣ ଦେଖାଉଛନ୍ତି ଦୃଶ୍ୟ।
ଏବଂ
ଆଉ କିଛି ସମୟର ଅପେକ୍ଷା, ଆଉ କିଛି ସମୟ ପରେ ଯେ ପ୍ରାର୍ଥୀ ରହିଛନ୍ତି ସେ ମଧ୍ୟ ବାହାରି ଯିବେ।